ଓଡ଼ିଶା ବାହାରେ ଥିବା ଓଡ଼ିଆମାନଙ୍କ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁସାରେ କୋଲକାତାର ଓଡ଼ିଆମାନଙ୍କ ମଧ୍ୟର ରେଜିଷ୍ଟ୍ରେସନ କରାଯାଉଛି। ଏହାପରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସେମାନଙ୍କୁ ରାଜ୍ୟକୁ ଫେରାଇ ଆଣିବାର ବ୍ୟବସ୍ଥା କରାଯିବ। ବିଭିନ୍ନ ସମସ୍ୟାରେ ଦିନ କାଟୁଥିବା ଶ୍ରମିକମାନଙ୍କୁ ଓଡ଼ିଶା ସରକାର ଫେରାଇ ନେବାକୁ ନେଇଥିବା ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଏହି ହେଉଛି କୋଲକାତାର ବୋଉ ବଜାର ଅଞ୍ଚଳ, ଯେଉଁଠିକି ବୃତ୍ତି ସୂତ୍ରରେ ହଜାର ହଜାର ଓଡ଼ିଆ ଭାଷାଭାଷୀ ବସବାସ କରନ୍ତି। ଆଜି ସେମାନେ ଅସହାୟ। ଏକ ମାସ ଧରି ଲକଡାଉନ୍ ଚାଲିଛି, ସେମାନଙ୍କର କାମ ବନ୍ଦ, ତେଣୁ ରୋଜଗାର ବନ୍ଦ, ଯାହାଦ୍ୱାରା ସେମାନଙ୍କ ନିକଟରେ ଅର୍ଥ ନାହିଁ ଏବଂ ରହିବା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ସ୍ଥାନୀୟ ଓଡ଼ିଆ ଭାଷାଭାଷୀମାନେ।
ଯେ ପଞ୍ଜୀକରଣ ମାଧ୍ୟମରେ ଯେ ବାହାରୁ ଆସିଥିବା ଓଡ଼ିଆମାନଙ୍କୁ ସେମାନେ କ୍ୱାରେଣ୍ଟାଇନ୍ରେ ରଖିବେ, ସେ କ୍ୱାରେଣ୍ଟାଇନ୍ ପଞ୍ଚାୟତ ଲେବୁଲର ହେଉ ବା ସୀମାନ୍ତ ଅଞ୍ଚଳର ହେଉ ବା ଡିଷ୍ଟ୍ରିକ୍ଟ ଲେବୁଲର ହେଉ, ଯେକୌଣସି ଆକାରରେ ହେଲେ ମଧ୍ୟ ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ସମସ୍ତଙ୍କ ମନରେ ଏଠି ପଶ୍ଚିମବଙ୍ଗରେ ନା ଚିକିତ୍ସାର ସୁବିଧା ଅଛି, ନା ଗୃହର ସୁବିଧା ଅଛି, ନା ଲୋକ ଡେଲି ଲୋକମାନେ ମଜୁରିଆ ଲୋକମାନେ ଖାଇବା ପିଇବାର ମଧ୍ୟ ବହୁତ ଅସୁବିଧା ହେଉଛି। ଯେଉଁ ସରକାରୀ ସ୍ତରରେ କୌଣସି ପ୍ରକାର ସହଯୋଗ ଏଠି ମିଳୁନାହିଁ। ଆଉ ଏଇ ଯେଉଁ ସୁବିଧା ମିଳିଥିଲା ସେତିକି ମାତ୍ର ମାନେ ମିଳିଛି, ୟା ପରେ ଆଉ କୌଣସି ସୁବିଧା ନାହିଁ। ତେଣୁ ଏପଟେ ଯେଉଁ ନିଷ୍ପତ୍ତି ସରକାରଙ୍କର ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ନବୀନ ବାବୁଙ୍କୁ ଧନ୍ୟବାଦ ଜଣାଉଛୁ।
ଏଠି ତ କୌଣସି ସୁବିଧା ନାହିଁ, ଡକ୍ଟରମାନେ ପେସେଣ୍ଟକୁ ଦେଖୁ ବି ନାହାନ୍ତି, ବହୁତ ଡିଷ୍ଟାନ୍ସ ସେମାନେ ବି ଦୂରତା ରଖୁଛନ୍ତି। ବହୁତ ଏଠି ରୋଗୀମାନେ ବି ଅସୁବିଧା ହେଉଛନ୍ତି, ଭଲ ହେବା ରୋଗୀ ବି ଏଠି ବହୁତ ସମ୍ମୁଖୀନ ହେଉଛନ୍ତି। ଆହୁରି ଏଠି ଆମେମାନେ ବହୁତ ଏଠି ଅସୁବିଧା ବି ସମ୍ମୁଖୀନ କରୁଛୁ। ଯଦି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏଠି ପଶ୍ଚିମବଙ୍ଗରେ ବି କୌଣସି ସୁବିଧା କରନ୍ତି, ତାହେଲେ ଆମେ ବି ଆହୁରି ବହୁତ ତାଙ୍କୁ ମାନେ ଧନ୍ୟବାଦ ଜଣାଇବୁ। ଏତିକି ଆମେ ଅନୁରୋଧ କରିବୁ କି
ଏମିତି ପ୍ରୟାସ କରିକି ଆମମାନଙ୍କର ଯେଉଁ ପଶ୍ଚିମବଙ୍ଗରେ ରହିଛନ୍ତି ଓଡ଼ିଆ ପ୍ରବାସୀମାନଙ୍କର ଦୁଃଖ ଦୂରୀକରଣ ପାଇଁ ଏଠିକାର ସରକାର ତ କୌଣସି ତାଙ୍କର ସୁବିଧା ନାହିଁ। ରହିବା ଖାଇବା ସାଧାରଣ ଲୋକମାନଙ୍କ ପାଇଁ ହଇରାଣ ହେଇଯାଉଛୁ। ସ୍ୱାସ୍ଥ୍ୟ ବ୍ୟବସ୍ଥା କୌଣସି ପ୍ରକାର ଠିକ୍ ନାହିଁ। ଆଉ ତେଣୁକରି ଆମେ ଯଦି ଏଠି କିଛି ନହେଲେ ବି ଆଟଲିଷ୍ଟ ଯଦି କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ରୁହନ୍ତା, ଚିକିତ୍ସା ଫଳରେ କୌଣସି ସୁବିଧା ନାହିଁ, ତେଣୁକରି ସାଧାରଣ ଲୋକ ହଇରାଣ ହେଇଯାଉଛନ୍ତି।
ଆମର ଯେଉଁ ଓଡ଼ିଶାର ପଞ୍ଜୀକରଣ ହେଉଛି, ଏତେ ଦ୍ୱାରା ଆମେ ଖୁସି ଅଛୁ।
ଆପଣ ଚାହାନ୍ତି ଓଡ଼ିଶା ଯିବା ପାଇଁ?
ହଁ।
ଆପଣ ମଉସା କ'ଣ କୁହନ୍ତି?
ଆଜ୍ଞା, ନବୀନ ବାବୁଙ୍କୁ ମୁଁ ସ୍ୱାଗତ ଜଣାଉଛି, କାରଣ ଆମେ ଏଠି ବିଦେଶରେ ରହି କୌଣସି ରକମ କିଛି ସୁବିଧା ପାଉନୁ, ନା ଡାକ୍ତରଙ୍କ ଟ୍ରିଟମେଣ୍ଟ ପାଉଛୁ, ନା ମେଡ଼ିକାଲ ଗଲେ ଡାକ୍ତର ଛୁଉଁଛନ୍ତି, 3 ଫୁଟ ବ୍ୟବଧାନରେ ରଖିକି ଛୁଉଁନାହାନ୍ତି, କେବଳ ଦେଖିକି ପ୍ରେସକ୍ରିପସନ୍ କରିଦେଉଛନ୍ତି। ଏଇଭଳି ପରିସ୍ଥିତି ଆମେ କିଛି ଅସହାୟ ହୋଇପଡ଼ିଛୁ। ତେଣୁକରି ଦୟାକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଜଣାଉଛୁ ଯେ ଆପଣ ଦୟାକରି ଆମମାନଙ୍କର ଯିବାର ବନ୍ଦୋବସ୍ତ କରିଦିଅନ୍ତୁ।
କୋଲକାତାରୁ ଭିଡ଼ିଓ ପର୍ସନ ରାଜେଶଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।